ବ୍ଲକରେ ଆଉ ଚାଲିବନି ପିସି କାରବାର, ଯାହାକୁ ନେଇ ଆକ୍ସନ ମୁଡ୍ରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। କୁଜଙ୍ଗ ବ୍ଲକରେ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି ଶିଳ୍ପମନ୍ତ୍ରୀ ତଥା ପାରାଦୀପ ବିଧାୟକ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏବଂ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ। କୁଜଙ୍ଗ ବ୍ଲକରେ ରହିଥିବା ବିଭିନ୍ନ ବିଭାଗରେ କାର୍ଯ୍ୟରତ ଅଧିକାରୀମାନେ ଉପସ୍ଥିତ ରହି ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ପାନୀୟ ଜଳ, ଗୃହ ନିର୍ମାଣ, କୃଷି, ମିଶନ ଶକ୍ତି ଭଳି 19ଟି ବିଭାଗର ବିକାଶମୂଳକ କାର୍ଯ୍ୟର ହିସାବ ଉପସ୍ଥାପନ କରିଥିଲେ। ଏହି ଅବସରରେ ଅଧିକାଂଶ କାର୍ଯ୍ୟରେ ସରକାରୀ ଅଧିକାରୀ ପିସି ଦାବି କରୁଥିବା ନେଇ ବିଭିନ୍ନ ମହଲରୁ ଅଭିଯୋଗ ଆସିଥିଲା, ଯାହାକୁ ନେଇ ଶିଳ୍ପମନ୍ତ୍ରୀ କଡ଼ା ପ୍ରତିକ୍ରିୟା ପ୍ରକାଶ କରି ତାଗିଦ ମଧ୍ୟ କରିଛନ୍ତି। ଯାହା ହୋଇଯାଇଛି ତାକୁ ବନ୍ଦ କର, ଯଦି ପିସି କାରବାର ନେଇ ପୁନର୍ବାର ଅଭିଯୋଗ ଆସେ ତେବେ ଅଭିଯୁକ୍ତ ଅଧିକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ। ଏଥିସହ 2022 ମସିହା ବନ୍ୟା କ୍ଷୟକ୍ଷତିର ମରାମତି କାର୍ଯ୍ୟରେ ହୋଇଥିବା ବ୍ୟାପକ ଦୁର୍ନୀତି ଅଭିଯୋଗର ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ସହିତ ଏକ କମିଟି ଗଠନ କରି ନିରପେକ୍ଷ ତଦନ୍ତ କରିବାକୁ କୁଜଙ୍ଗ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଲୋକଙ୍କ ମୌଳିକ ସମସ୍ୟା ସମାଧାନ ଦିଗରେ ପ୍ରଶାସନିକ ଅବହେଳାକୁ ଆଦୌ ବରଦାସ୍ତ କରାଯିବନି ବୋଲି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ରୋକଠୋକ ଶୁଣାଇ ଦେଇଛନ୍ତି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsonodia.in।
ଆଜି କୁଜଙ୍ଗ ବ୍ଲକର ସମସ୍ତ ଡିପାର୍ଟମେଣ୍ଟଙ୍କ ସହିତ ସମୀକ୍ଷା ବୈଠକ କୁଜଙ୍ଗ ବ୍ଲକ କାର୍ଯ୍ୟାଳୟରେ ଆୟୋଜନ କରାଯାଇଥିଲା। ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ବିଶେଷ କରି ଯେଉଁ ପାନୀୟ ଜଳର ଅଭାବ ଅଛି ପାରାଦୀପ ନିର୍ବାଚନ ମଣ୍ଡଳୀରେ, କିଭଳି ଭାବରେ ବର୍ଷକ ଭିତରେ ସେ କାର୍ଯ୍ୟକୁ ସମାପନ କରିବେ, ଯେଉଁ ଏଜେନ୍ସି କାମ ନେଇଛି ତାଙ୍କୁ ତାଗିଦ କରାଗଲା ଯେ ଯେତେ ଶୀଘ୍ର ସେ ପ୍ରକଳ୍ପ ସାରିବା ପାଇଁ ଏବଂ ବିନା ଦ୍ୱିଧାରେ ସରକାରୀ ଯୋଜନା କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ ସେ ବିଷୟରେ ପରାମର୍ଶ ଦେଲି ସମସ୍ତ ବ୍ଲକର ଅଧିକାରୀମାନଙ୍କୁ। ଏବଂ ବିଭିନ୍ନ ବିଭାଗ, ସେ RD ହେଉ, R&B ହେଉ, ଇରିଗେସନ୍ ହେଉ, ଯେଉଁ କାର୍ଯ୍ୟ ସବୁ ସ୍ଲୋ ପ୍ରୋଗ୍ରେସରେ ଚାଲିଛି ତାକୁ ଆଉ ଥରେ ତାର ରିଭ୍ୟୁ ହେବ ସେ ଡିପାର୍ଟମେଣ୍ଟ ୱାଇଜ୍ ଏବଂ ଯେଉଁ ଯେଉଁ କାମ ଟାଇମ୍ ପିରିୟଡ଼ ଭିତରେ କାହିଁକି ସରିପାରୁନି ତାକୁ ସମୀକ୍ଷା କରି କିଭଳି ଭାବରେ ଯେଉଁ ସରକାରୀ କାର୍ଯ୍ୟକ୍ରମ ଅଛି, ସରକାରର କାର୍ଯ୍ୟକ୍ରମ ତାକୁ କିଭଳି ଭାବରେ ସରକାର ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେବ ଏବଂ ଲୋକ ସେଥିରେ ଲାଭବାନ ହେବେ ସେଥିପ୍ରତି ମଧ୍ୟ ଆଲୋଚନା କରାଗଲା। ଏବଂ ଆଗାମୀ ଦିନରେ କିଭଳି ଭାବରେ ବ୍ଲକରେ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କର ଗ୍ରିଭାନ୍ସ ଶୁଣିବା ଏବଂ ବିନା ଦ୍ୱିଧାରେ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଯେଉଁ ଜନ କଲ୍ୟାଣକାରୀ ପ୍ରକଳ୍ପ ହେଉ, ଜନ କଲ୍ୟାଣକାରୀ ଯୋଜନା ହେଉ, ଠିକ୍ ଭାବରେ ସୁଚାରୁ ରୂପେ ସେ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସେ କାର୍ଯ୍ୟ ସବୁ ସମାପନ ହେବ ସେ ବିଷୟରେ ବହୁତ ପୁଙ୍ଖାନୁପୁଙ୍ଖ ଭାବେ ଆଜିର ରିଭ୍ୟୁ ମିଟିଂରେ ଆଲୋଚନା ହେଲା। ଦେଖନ୍ତୁ, ଦୀର୍ଘ ଦିନ ଧରି ପାରାଦୀପର ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, କାହାକୁ ନିଜର ଦୁଃଖ ଜଣାଇବେ ଜଣାଇ ପାରୁନଥିଲେ, ଆଜି ସେ ପରିବର୍ତ୍ତନ ସେ ସମୟରେ ହେଇଛି। ଲୋକମାନେ ସିଧାସଳଖ ତାଙ୍କ ଗ୍ରିଭାନ୍ସ ଜଣାଉଛନ୍ତି ଏବଂ ସିଧାସଳଖ ଆଜି ବ୍ଲକର ସମସ୍ତ ଅଧିକାରୀଙ୍କୁ ସିଧାସଳଖ ତାଙ୍କୁ କୁହାଗଲା ଯେ କୌଣସି ପ୍ରକାର ସରକାରୀ ଯୋଜନା, ଯେଉଁ ଜନକଲ୍ୟାଣକାରୀ ଯୋଜନା ଆସୁଛି, ବିନା ଦ୍ୱିଧାରେ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ କୌଣସି ପ୍ରକାର ପିସି ଜନକଲ୍ୟାଣକାରୀ ଯୋଜନାରେ ଆଦାୟ କରାଯିବ ନାହିଁ। ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ପିଇବା ପାଣିର ଯେଉଁ ଘୋର ସମସ୍ୟା ଅଛି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଯେଉଁ ଯୋଜନା ଯେ ପ୍ରତି ଘରକୁ ପିଇବା ପାଣି ପାଇପ୍ ଯୋଗେ ପହଞ୍ଚିବ ଏବଂ ଆମର ନିର୍ବାଚନରେ ମଧ୍ୟ ସଂକଳ୍ପ ପତ୍ରରେ ଆମେ ତାକୁ ରଖିଥିଲୁ, ତାଙ୍କୁ ଯେଉଁ ଏଜେନ୍ସି କାମ ନେଇଛି L&T company, ତାଙ୍କୁ କୁହାଗଲା ବର୍ଷକ ଭିତରେ କିଭଳି ଭାବରେ ସେ କାର୍ଯ୍ୟକୁ ସମାପନ କରିବେ ଏବଂ ତାକୁ ବାରମ୍ବାର ରିଭ୍ୟୁ କରାଯିବ, ଯେଭଳି ବର୍ଷକ ଭିତରେ ପ୍ରତି ଘରେ ପିଇବା ପାଣି ପାଇପ୍ ଯୋଗେ ପହଞ୍ଚିବ ସେଥିପ୍ରତି ଆମେ ଧ୍ୟାନ ଦେବୁ। ଏବଂ ଆଉ ଯେଉଁ ସବୁ RD ହେଉ, R&B ହେଉ, ଇରିଗେସନ୍ ହେଉ, ସେ ବିଭାଗର ଯେଉଁ ସବୁ କାର୍ଯ୍ୟ ସ୍ଲୋ ପ୍ରୋଗ୍ରେସରେ ଚାଲିଛି ତାକୁ କିଭଳି ଭାବରେ ଟାଇମ୍ ପିରିୟଡ଼ରେ ସବୁ ଆଗକୁ କମ୍ପ୍ଲିଟ୍ ହେବ ତା ଉପରେ ମଧ୍ୟ ଡିପାର୍ଟମେଣ୍ଟ ଲୋକଙ୍କ ସହିତ ଆଲୋଚନା କରାଗଲା। ନିଶ୍ଚିତ ଭାବରେ ଆଗକୁ ଏସବୁ ଦିଗରେ ଆମେ ପଦକ୍ଷେପ ନେଇ ଏ କାର୍ଯ୍ୟକୁ କିଭଳି ଭାବରେ ଠିକ୍ ଢଙ୍ଗରେ ହେବ ସେଥିପାଇଁ ଆଜି ବ୍ଲକର ସମସ୍ତ ଷ୍ଟାଫ୍ ଏବଂ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଷ୍ଟାଫ୍କୁ ଆଜି ନିର୍ଦ୍ଦେଶ ଦିଆଗଲା। ନିଶ୍ଚିତ ଭାବରେ ଯଦି ୟା ପରେ ସେମାନେ ତାଙ୍କର ସ୍ୱଭାବକୁ ନ ବଦଳାଇବେ, ନିଶ୍ଚିତ ଭାବରେ ତାଙ୍କ ଉପରେ ଆକ୍ସନ୍ ହେବ, କାରଣ ଇଏ ସରକାର ହେଲା ଲୋକଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାର। ଆପଣମାନେ ଜାଣିଥିବେ, ଯିଏ ତାଙ୍କର ସ୍ୱଭାବକୁ ନ ବଦଳାଇବେ ଏବଂ ଲୋକଙ୍କ ପାଇଁ କାମ ନ କରିବେ, ଜନତାଙ୍କ ପାଇଁ କାମ ନ କରିବେ, ବିକାଶ ପାଇଁ କାମ ନ କରିବେ, ତାଙ୍କ ଉପରେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ ଆଗକୁ। ଦେଖନ୍ତୁ, FDR କାମରେ ଯାହା ମୋ ପାଖରେ ତଥ୍ୟ ଥିଲା, ଡିପାର୍ଟମେଣ୍ଟ ଯେଉଁ ତଥ୍ୟ ଦେଲା, ମିସମ୍ୟାଚ୍ ହେବା କାରଣରୁ ମୁଁ କହିଲି ଗୋଟେ କମିଟି କରି ତାକୁ ଇନକ୍ୱାରି କରାଯାଉ, ବିଭିନ୍ନ ପ୍ରକାର ଯେଉଁ FDR କାମ ଥିଲା ସେ କାମର କ'ଣ ଷ୍ଟାଟସ୍, କାରଣ ପଞ୍ଚାୟତର ପ୍ରତିନିଧିମାନେ କହି ଯେଉଁ ଡାଟା ଦେଉଛନ୍ତି, ଏଠି ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେଉଁ ଡାଟା ଦେଉଛନ୍ତି, ମିସମ୍ୟାଚ୍ କାରଣରୁ ତାକୁ ଆଉ ଥରେ ଇନକ୍ୱାରି କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି।
ଆମର ରାଜ୍ୟ ସରକାରଙ୍କର ଅର୍ଥ ଏବଂ କେନ୍ଦ୍ର ସରକାରଙ୍କ ଯୋଜନାର ଅର୍ଥ ଏଗୁଡ଼ିକ କାର୍ଯ୍ୟାନ୍ୱୟନ ହୁଏ ବ୍ଲକ ମାଧ୍ୟମରେ, ପଞ୍ଚାୟତ ମାଧ୍ୟମରେ। ତେଣୁ ଆମେ ନିର୍ବାଚିତ ହେଲା ପରେ ଏବଂ ରାଜ୍ୟରେ ନୂତନ ସରକାର ଆସିଲା ପରେ ଗୋଟିଏ କଥା ଯେ କିଭଳି ଭାବରେ କୁଜଙ୍ଗ ବ୍ଲକର ବିକାଶକୁ ତ୍ୱରାନ୍ୱିତ କରାଯିବ, ସେଥିପାଇଁ କେଉଁଭଳି ଭାବରେ କାର୍ଯ୍ୟ ପୂର୍ବରୁ ହେଇଥିଲା।
କେତେ ଅର୍ଥ ବ୍ୟୟବରାଦ ହେଇଥିଲା, ସେଥିରୁ କେତେ ଖର୍ଚ୍ଚ ହେଇଛି, ଆଉ ବଳକା ଅର୍ଥ କେତେ ରହିଛି ଏବଂ ଏଥିପାଇଁ ଯୋଜନାର କ'ଣ ଆବଶ୍ୟକତା ଅଛି। ଏଥିରେ ସମସ୍ତ ବିଭାଗ, ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ତା ସହିତ ମହିଳାମାନଙ୍କର ବିକାଶ କ୍ଷେତ୍ରରେ ଏଠି ବ୍ଲକ ଜରିଆରେ କ'ଣ କ'ଣ ଯୋଜନା କରାଯାଇଛି, ସେ ସଂକ୍ରାନ୍ତରେ ଆଜି ଆମେ ଏଠି ରିଭ୍ୟୁ ମିଟିଂ ନେଇଥିଲୁ ଏବଂ ଆମର ମନ୍ତ୍ରୀ ସମ୍ପଦ ବାବୁ ଥିଲେ, ମୁଁ ଥିଲି ଏବଂ ଆମର ବ୍ଲକ ଡେଭଲପମେଣ୍ଟ ଅଫିସର, ABDO ଏବଂ ଅନ୍ୟାନ୍ୟ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ, ବ୍ଲକର ସମସ୍ତ ଅଧିକାରୀ, ତାଙ୍କ ଉପସ୍ଥିତିରେ ସବୁ ବିଭାଗର ତର୍ଜମା କରାଗଲା ଏବଂ ଆଗକୁ କିଭଳି ଭାବରେ ବ୍ଲକର ବିକାଶରେ ଏଠି ଭାରତୀୟ ଜନତା ପାର୍ଟିର ସରକାର ଦ୍ୱାରା କୁଜଙ୍ଗ ବ୍ଲକର ବିକାଶ ପୂର୍ବରୁ ଯେଉଁଭଳି ଭାବରେ ହେଇନଥିଲା, ଆକୁ କିଭଳି ଭାବରେ ବିକାଶ ବିକଶିତ କରେଇବୁ, ସେଥିପାଇଁ ଏ ରିଭ୍ୟୁ ମିଟିଂର ଉଦ୍ଦେଶ୍ୟ ଥିଲା।